ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ହାତୀକୁ ଗୁଳିମାଡ଼ ହୋଇଛି। ଗୁଳିବିନ୍ଧ ଦନ୍ତା ହାତୀ ଜଙ୍ଗଲରେ ଭୀଷଣ ଯନ୍ତ୍ରଣା ପାଉଛି। ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ବିଧାୟକ ଦେବୀ ମିଶ୍ର। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଭେଟେନାରୀ ଡାକ୍ତର ଚିକିତ୍ସା କରୁଛନ୍ତି ହାତୀଟିର, ହେଲେ ବିଶେଷଜ୍ଞଙ୍କ ଆବଶ୍ୟକତା ରହିଛି। ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଲେ ଦେବୀ ମିଶ୍ର। ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ ଅନୁରୋଧ କଲେ ଏବଂ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ବିଧାୟକ ଦେବୀ ମିଶ୍ର। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ହାତୀକୁ ଗୁଳିମାଡ଼ ହୋଇଛି। ଗୁଳିବିଦ୍ଧ ଦନ୍ତା ହାତୀ ଜଙ୍ଗଲରେ ଭୀଷଣ ଯନ୍ତ୍ରଣା ପାଉଛି। ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ବିଧାୟକ ଦେବୀ ମିଶ୍ର ପୋଷ୍ଟ କରିଛନ୍ତି। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଭେଟେନାରୀ ଡାକ୍ତର ଚିକିତ୍ସା କରୁଛନ୍ତି, ହେଲେ ବିଶେଷଜ୍ଞଙ୍କ ଆବଶ୍ୟକତା ରହିଛି। ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଛନ୍ତି ବିଧାୟକ ଦେବୀ ମିଶ୍ର। ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞଙ୍କ ବ୍ୟବସ୍ଥା କରାଇବା ପାଇଁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ବିଧାୟକ ଦେବୀ ମିଶ୍ର। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ହାତୀକୁ ଗୁଳିମାଡ଼ ହୋଇଛି। କିପରି ଭାବରେ ଗୁଳିମାଡ଼ ହୋଇଛି, କିଏ ଗୁଳିମାଡ଼ କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଚିକିତ୍ସା ଜାରି ରହିଛି। ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ବିଧାୟକ ଦେବୀ ମିଶ୍ର। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ହାତୀଟିକୁ ଗୁଳିମାଡ଼ ହୋଇଛି ଏବଂ କିଏ ଗୁଳିମାଡ଼ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି?
ଦେଖନ୍ତୁ, ଆମେ ପ୍ରଥମେ କହିବା, ପ୍ରାୟ ଏକ ଘଣ୍ଟା ପୂର୍ବରୁ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ତାଙ୍କର ଫେସବୁକ୍ ସେ ପୋଷ୍ଟ କରିଛନ୍ତି। ନରସିଂହପୁର ଅଞ୍ଚଳ ଯୁବନେତା ତାଙ୍କ ପାଖକୁ ଖବର ଦେଇଥିଲେ, ଅର୍ଥାତ୍ ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ଏକ ହାତୀ ଗୁଳି ମରାଯାଇଛି ଏବଂ ଗୁଳିଟି ତାଙ୍କ ହାତୀର ମୁଣ୍ଡରେ ବାଜିଛି। ଏ ଖବର ସେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ସହିତ ଏକଥା ମଧ୍ୟ ସେ ଲେଖିଥିଲେ ଯେ ଏ ଘଟଣା ଫରେଷ୍ଟ ଯେଉଁମାନେ ଜଙ୍ଗଲ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ଅବଗତ ଅଛନ୍ତି। ତା ସହିତ ଏବେ ହାତୀଟିକୁ ଭେଟେନାରୀ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି, କିନ୍ତୁ ଅଧିକ ଚିକିତ୍ସା ପାଇଁ ବିଶେଷଜ୍ଞ ଟିମ୍ ମଧ୍ୟ ଆବଶ୍ୟକ। ଏ ନେଇ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ମଧ୍ୟ ସେ ନେଇ ଅବଗତ କରିଛନ୍ତି। ତା ସହିତ ହାତୀର କିଭଳି ଶୀଘ୍ର ଚିକିତ୍ସା କରାଯିବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ବଡ଼ମ୍ବା ନରସିଂହପୁର ଯଦି କହିବା, ପୂର୍ବରୁ ମଧ୍ୟ ଲଗାତାର ଭାବରେ ହାତୀ ଶିକାର ହେଉଥିବା ପୂର୍ବରୁ ପ୍ରମାଣ ମିଳିଛି। ତେବେ ଏ ଘଟଣା ଅଳ୍ପ ସମୟ ପୂର୍ବରୁ ଯେତେବେଳେ ହାତୀଟିକୁ ଗୁଳି ମରାଯାଇଛି, ମୁଣ୍ଡରେ ବାଜିଛି, କିଏ ଯଦିଓ ତାହା ସ୍ପଷ୍ଟ, ଶିକାରୀ ସେମାନେ କିଭଳି ଭାବରେ ହାତୀକୁ ଗୁଳି ବଧ କଲେ ତାହା ଯଦିଓ ସ୍ପଷ୍ଟ ହୋଇନି। ତେବେ ଏ ଘଟଣା ପରେ ଏବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ବନ ବିଭାଗ। କିଭଳି ଭାବରେ ହାତୀଟିର ଆଶୁ ଚିକିତ୍ସା କରାଯିବ, ତା ସହିତ କେଉଁମାନେ ଶିକାରୀ, ସେମାନେ କିଭଳି ଭାବରେ ଶିକାର କଲେ, କେଉଁ ଅଞ୍ଚଳର ଶିକାରୀ, ସେ କେବେଠାରୁ ସେ ଜଙ୍ଗଲରେ ଅଛନ୍ତି, ଏସବୁ ଦିଗ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ ହୋଇଛି।
ନିହାତି ତଦନ୍ତ ଆରମ୍ଭ ହୋଇଛି। କିପରି ପରିସ୍ଥିତିରେ ଗୁଳିମାଡ଼ ହେଲା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଭେଟେନାରୀ ଡାକ୍ତର ଚିକିତ୍ସା କରୁଛନ୍ତି ଏବଂ ବିଶେଷଜ୍ଞଙ୍କର ଆବଶ୍ୟକତା ରହୁଛି ବୋଲି କହିଛନ୍ତି। ବର୍ତ୍ତମାନ ହାତୀଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଛି ସୂଚନା ମିଳୁଛି?
ଦେଖନ୍ତୁ, ହାତୀର ଯୋଉ ରହିଛି ଶୁଣ୍ଢ ରହିଛି, ସେଠି ତାର ଗୁଳି ମରା ହେଇଛି ଏବଂ ହାତୀ ମଧ୍ୟ ଗୁରୁତର ଅବସ୍ଥାରେ ଅଛି, ଯଦିଓ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ଯାହା ସୂଚନା ମିଳିଛି ନନ୍ଦନକାନନକୁ ହାତୀଟିକୁ ଅଣାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବିଶେଷ ଟିମ୍ ହାତୀର ଚିକିତ୍ସା କରିବେ ବୋଲି ଯାହା ଏବେ ସୁଦ୍ଧା ଜଣାପଡିଛି। ଯଦିଓ କେତେବେଳେ ହାତୀଟିକୁ ନନ୍ଦନକାନନ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ତାହା ସ୍ପଷ୍ଟ କରାଯାଏ ନାହିଁ। ତେବେ ହାତୀର ଚିକିତ୍ସା କରାଯିବ, କିନ୍ତୁ ଅନ୍ୟପଟେ ବଡ଼ମ୍ବା ନରସିଂହପୁର ଅଞ୍ଚଳ ଯୋଉ କୁହାହଉଛି ଗ୍ରାମବାସୀ ହାତୀ ଗୁଳିବଦ୍ଧ କରାଯାଇଛି କହିଛନ୍ତି, ତେବେ କିଏ ସେ ଗ୍ରାମବାସୀ କିମ୍ବା କିଏ ସେ ଶିକାରୀ ତାକୁ ମଧ୍ୟ ଧରିବା ପାଇଁ ଏବେ ବନ ବିଭାଗ ତତ୍ପରତା ଜାରି ରଖିଛି। ବିଶେଷ କରି ପୂର୍ବରୁ ମଧ୍ୟ ଏଭଳି ଘଟଣା ନଜିର ରହିଛି, ସାମ୍ନାକୁ ଆସିଛି। ତେଣୁ ଏ ହାତୀଟିକୁ କିଏ ଗୁଳିବଦ୍ଧ କଲା ତାହା ସବୁଠୁ ବଡ ପ୍ରଶ୍ନ। ତେଣୁ ବନ ବିଭାଗ କର୍ମଚାରୀ କଥା ଜାଣିଥିଲେ କି ନାହିଁ ବା ସେମାନଙ୍କ ଜାଣତରେ ମଧ୍ୟ ଏଭଳି ଘଟଣା ହଉଥିବା ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁ ଏସବୁ ଦିଗକୁ ନେଇ ଏବେ ତଦନ୍ତ ହୋଇଛି।
ନିହାତି ପୂର୍ବରୁ ମଧ୍ୟ ଏଭଳି ଘଟଣା ଆମର ନଜିର ରହିଛି ଏବଂ ହାତୀ ସୁରକ୍ଷାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।